ନାଗାବଳୀ ନଦୀ ପୋଲର ଉଭୟ ପାର୍ଶ୍ୱର ଗଡ଼ୱାଲ ଫାଟି ଦବିଯିବାରୁ, ଘାଟି ଦବିଯିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁରରେ ନୂତନ ଭାବରେ ତିଆରି ହୋଇଥିବା ପୋଲର ଗାଡଓ୍ବାଲ ଫାଟି ଆଁ ହୋଇଯାଇଛି। ମାଟି ଦବି ଯାଇଥିବା ଯୋଗୁଁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। 10 ଦିନ ପୂର୍ବରେ ଏହି ପୋଲକୁ ଲାଗି ପ୍ରାୟ 4ରୁ 5 ଫୁଟର ଗାଡଓ୍ବାଲ କରି ମାଟି ପକାଇବା ସହିତ କଂକ୍ରିଟ କରାଯାଇଥିଲା। ଏବେ ବର୍ଷା ଲାଗି ରହିଥିବା ବେଳେ ତରବରିଆ ଭାବରେ ଠିକାଦାର ଗାଡଓ୍ବାଲ କରିଥିବାରୁ ମାଟି ଦବିଯାଇଛି ଉଭୟ ପାର୍ଶ୍ୱର ଗାଡଓ୍ବାଲ ଗୁଡ଼ିକ।
ବ୍ରିଜ୍ ତାର ଆପେ ଆପେ ଦବିଗଲା, ସାଇଡ୍ ୱାଲ୍ ଦବି ଯାଇଛି। ଆଉ ବ୍ରିଜ୍ ତ ଭଲ କରୁଛନ୍ତି ଯେ ସାଇଡ୍ ୱାଲ୍ ମାନେ ସବୁଆଡ଼େ ଦବିକିନା ଭସି ଯାଉଛି। ଅସୁବିଧା ଆମକୁ ବେଶୀ ହେବ ଆଜ୍ଞା। ଏଇଟା ବ୍ରିଜ୍ ୱାଲ୍ ଦବିଗଲା ବୋଲେ ତ ଚାଲବାକୁ ଟିକେ ଅସୁବିଧା ହେବ ଆଜ୍ଞା।
ଏ ବ୍ରିଜ କାମ ହେଇକି 10 ଦିନ ବି ହେଇନାହିଁ। ଏ ସାଇଡ୍ ୱାଲ୍ ଆଜ୍ଞା, ଏଇଟା କ'ଣ ଆପଣ ଏତେ ଦେଖନ୍ତୁ, ପୁରା ଫାଟ ହେଇକିରି କ୍ରେକ୍ ହେଇଗଲାଣି। ଆଉ ସିଂହପୁରରେ ତ ଯେତିକି ବ୍ରିଜ କାମ ଗୁଡ଼ାକ ହେଇଛି, ସାଇଡ୍ ୱାଲ୍ ଗୁଡ଼ାକ ସେ ମାଟି ଯାକ ଭୁଷୁଳି ଯାଉଛି। ଲୋକମାନେ ଯିବା ଆସିବା କରିକି ଦେଖୁଛନ୍ତି।
ବର୍ତ୍ତମାନ ଏବେ ଭୁଷୁଡ଼ି ଯାଉଛି। ସେଠି ପଥର ପ୍ୟାକିଂ ନାହିଁ କି ସେଠି ୱାଲ୍ କଲାଟା ମଧ୍ୟ ଏବେ ଭୁଷୁଡ଼ି ଗଲାଣି। ବର୍ତ୍ତମାନ ଦେଖୁଛନ୍ତି, ଏବେ ଭୁଷୁଡ଼ି କରି ଛଅଟା ୱାଲ୍ ଇଏ ଦୁଇଟା ବ୍ରିଜରେ ହେଲାନି, ଗୋଟେ ମଧ୍ୟ ସକ୍ସେସ୍ ନାହିଁ।